ନା ହୀରା ନା ମୋତି, ଫୁଲର ପୋଷାକ ପିନ୍ଧିଲେ ରାଧିକା। ହଳଦୀ ସମାରୋହରେ ଫୁଲରେ ପ୍ରସ୍ତୁତ ଓଢ଼ଣୀ ପକାଇଲେ। ଭାଇରାଲ ହେଉଛି ଅନନ୍ତଙ୍କ ହଳଦୀ ସମାରୋହର ଝଲକ। ଅମ୍ବାନୀ ପରିବାରରେ ଚାଲିଛି ସମାରୋହର ମାହୋଲ। ଦୀର୍ଘ ଦିନ ଧରି ଅନନ୍ତଙ୍କ ବିବାହକୁ ନେଇ ଉତ୍ସବ ଚାଲିଛି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ 12 ଜୁଲାଇ 2024ରେ ବିବାହ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଦମ୍ପତିଙ୍କ ବିବାହ ପୂର୍ବ ସମାରୋହ ଜୋରସୋରରେ ଚାଲିଛି। କପଲଙ୍କ ହଳଦୀ ସମାରୋହ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ରାଧିକା ମର୍ଚାଣ୍ଟଙ୍କ ହଳଦୀ ଲୁକ୍ର କିଛି ଝଲକ ଦେଖିବାକୁ ମିଳିଛି, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହି କାର୍ଯ୍ୟ ପାଇଁ ରାଧିକା ଡିଜାଇନର ଅନାମିକା ଖାନଙ୍କ ଦ୍ୱାରା ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ସବୁଠୁ ବଡ଼ କଥା, ପୁଷ୍ପରେ ପ୍ରସ୍ତୁତ ହୋଇଥିଲା ତାଙ୍କ ଓଢ଼ଣୀ, ଯାହା ରାଧିକାଙ୍କ ଲୁକ୍କୁ ସମ୍ପୂର୍ଣ୍ଣ ଚମକଦାର କରୁଥିଲା। ତାଙ୍କର ଓଢ଼ଣୀଟି ମଲ୍ଲି ଫୁଲରେ ତିଆରି ହୋଇଥିଲା ଏବଂ ବର୍ଡରରେ ହଳଦିଆ ଗେଣ୍ଡୁ ଫୁଲ ଲାଗିଥିଲା। ଏହା ସହ ରାଧିକାଙ୍କୁ ହାଲୁକା ମେକଅପ୍ ଦିଆଯାଇଥିଲା। ରାଧିକା ଏହି ସମାରୋହରେ ସୁନ୍ଦର ପୁଷ୍ପ ଅଳଙ୍କାର, ଏକ ଚୋକର ହାର, ମେଳକ କାନଫୁଲ ଏବଂ ହାତକୁ ଫୁଲ ସହିତ ଲୁକ୍ କମ୍ପ୍ଲିଟ୍ କରିଥିଲେ। ରାଧିକାଙ୍କ ଏହି ଫୁଲ ଦୁପଟ୍ଟାରେ 90ରୁ ଅଧିକ ଗେଣ୍ଡୁ ଫୁଲ ବ୍ୟବହାର କରାଯାଇଛି। ଏହି ଦୁପଟ୍ଟା ଫ୍ଲୋରାଲ ଆର୍ଟ ଡିଜାଇନ ଷ୍ଟୁଡିଓ ଦ୍ୱାରା ଡିଜାଇନ କରାଯାଇଥିଲା। ରାଧିକାଙ୍କ ଏହି ଦୁପଟ୍ଟା ତାଜା ଫୁଲରେ ସଜାଯାଇଥିବା ବେଳେ ଏହି ଦୁପଟ୍ଟା ପ୍ରସ୍ତୁତ କରିବାକୁ ପୁରା ରାତି ଲାଗିଥିଲା। ରାଧିକାଙ୍କ ଓଢ଼ଣୀରେ 90ରୁ ଅଧିକ ଗେଣ୍ଡୁ ଫୁଲ ଏବଂ 1000ରୁ ଅଧିକ ବିଭିନ୍ନ ମଲ୍ଲି ସଜାଯାଇଥିଲା। ଏହା ବ୍ୟତୀତ ତାଙ୍କ ହଳଦୀ ଲୁକ୍ ପରେ ରାଧିକାଙ୍କର ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ରାଧିକା ଅନାମିକା ଖାନଙ୍କ ଗୋଲାପୀ ରଙ୍ଗର ଚିକନକାରୀ ଏମ୍ବ୍ରଏଡର୍ଡ ଲେହେଙ୍ଗା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଲେହେଙ୍ଗାରେ ସୂକ୍ଷ୍ମ ସୂତା ସହିତ ହାଲୁକା ରଙ୍ଗର ଏମ୍ବ୍ରଏଡରୀ ଥିଲା। ସେ ଏକ ଫୁଲର ହୀରା ହାର, ଏକ ମେଳକ କାନଫୁଲ ସହିତ ତାଙ୍କ ଲୁକ୍ସକୁ ଆସେସରିଜ୍ କରିଥିଲେ। ରାଧିକା ତାଙ୍କ ସଙ୍ଗୀତ ସମାରୋହ ପାଇଁ ତିନୋଟି ବ୍ୟାକ୍ ଟୁ ବ୍ୟାକ୍ ଲୁକ୍ ବାଛିଥିଲେ। ଦ୍ୱିତୀୟ ଲୁକ୍ ପାଇଁ ଡିଜାଇନର ମନୀଷ ମଲହୋତ୍ରାଙ୍କ କଲେକ୍ସନ ଏକ କଷ୍ଟମ ଗୋଲ୍ଡେନ ଲେହେଙ୍ଗା ପିନ୍ଧିଥିଲେ। ତେବେ ରାଧିକା ପିନ୍ଧିଥିବା ଅଳଙ୍କାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବାସ୍ତବରେ ଏହି ହୀରା ରୁବି ଷ୍ଟଡେଡ୍ ହାରଟି ତାଙ୍କ ଭବିଷ୍ୟତର ଶାଶୁ ନୀତା ଅମ୍ବାନୀଙ୍କର ଥିଲା, ଯାହା ସେ 2018ରେ ଇଶା ଅମ୍ବାନୀଙ୍କ ସଙ୍ଗୀତ ସମାରୋହରେ ପିନ୍ଧିଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।